ଆମେ ଗଢ଼ିବା ଆମ ସରକାର, ଆମର ଦରକାର ଚାଷୀ ସରକାର। ନବନିର୍ମାଣ କୃଷକ ସଂଗଠନର ରଣହୁଂକାର। ସମସ୍ତ ସୁବିଧା ଚାଷୀଙ୍କୁ ଦରକାର, ଅବକେ ବାର କିଷାନ ସରକାର। ଏହିପରି ନାରା ଲଗାଇ ସାରା ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛି ନବନିର୍ମାଣ କୃଷକ ସଂଗଠନ। ସେହିପରି ରାଜନଗର ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରିବା ଲାଗି ମହିଷାସୁର ଗ୍ରାମ ପଞ୍ଚାୟତ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉମାକାନ୍ତ ଭାରତ ଓ ରଶ୍ମିରଞ୍ଜନ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏକ ଆଲୋଚନା ସଭା ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ସମ୍ମାନିତ ଅତିଥି ଭାବେ ନିମାଇ ରାୟ ଓ ମନୱର ଅଲି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଯୋଗଦେଇ ନିଜ ନିଜ ଅଭିଭାଷଣରେ ସରକାର କିଭଳି ଭାବେ ଚାଷୀଙ୍କୁ ହଇରାଣ କରିବା ସହ ଚାଷୀ ମାରଣା ନୀତି ଆପଣାଉଛନ୍ତି ଓ ସାଧାରଣ ଜନତାଙ୍କୁ କିପରି ଶୋଷଣ କରୁଛନ୍ତି, ତାହାକୁ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ଗାଁ ସମାଜର ପ୍ରତିନିଧିକୁ ତୃଣମୂଳ ସ୍ତରରୁ ବିଧାନସଭା ଓ ଲୋକସଭାକୁ ପଠାଇବା ବ୍ୟବସ୍ଥା ପରିବର୍ତ୍ତନର ମୂଳ ଲକ୍ଷ୍ୟ ରହିଥିବା ସଂଗଠନର ରାଷ୍ଟ୍ରୀୟ ସଂଯୋଜକ କହିଛନ୍ତି। ଏହି ବିଶାଳ ସାଧାରଣ ଜନସଭାରେ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ସହସ୍ର ମହିଳା ଓ ପୁରୁଷ ଚାଷୀ ଯୋଗ ଦେଇଥିବା ବେଳେ ଯୁବକ, ଛାତ୍ର, ବ୍ୟବସାୟୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ହାରାହାରି ଆମେ ଯେଉଁ କଥା ଦୀର୍ଘ 12 ବର୍ଷ 13 ବର୍ଷ ହେଲା କହିକିରି ଆସୁଥିଲୁ, ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକରି ନବନିର୍ମାଣ କୃଷକ ସଂଗଠନ ଲଢ଼େଇ ଲଢ଼ିକିରି ଆସୁଥିଲା। କିନ୍ତୁ ଯେତେବେଳେ ଭୁବନେଶ୍ୱର ଯାଇଛୁ, ସରକାର ମନା କରିଦିଅନ୍ତି, ସରକାର ଚାଷୀ ଭୁବନେଶ୍ୱରରେ ପ୍ରବେଶ କରିପାରିବେ ନାହିଁ। ଏ କଥା କାହିଁକି ହେଉଛି, କାହିଁକି ହେଇଥିଲା? କାରଣ ଚାଷୀ ରାଜନୈତିକ ରୂପରେ ସଂଗଠିତ ନୁହେଁ, ତାକୁ ବିଜେଡି, ବିଜେପି, କଂଗ୍ରେସ ଭାଗ ଭାଗ କରିଦିଆଯାଇଛି। ସିଏ ଅନ୍ୟ ପାର୍ଟିର ଆଧାରରେ ଠିଆ ହେଉଛି, ତାର ସ୍ୱାର୍ଥ ହାସଲ କରିବାକୁ ଚାହୁଁଛି। ସେଇଥିପାଇଁ ଏଥର ଆମେ ନିଷ୍ପତ୍ତି କରୁଛୁ, ଆମର ଦରକାର ଚାଷୀ ସରକାର। ଚାଷୀ ତାର ସରକାର ଗଢ଼ିବ, ଚାଷୀ ତାର ପ୍ରତିନିଧି ଦେବ, ତାର ପ୍ରାର୍ଥୀ ଦେବ, ତାର ପ୍ରାର୍ଥୀ ତାର ପ୍ରତିନିଧି ସରକାରକୁ ଯିବ, ବିଧାନସଭାକୁ ଯିବ, ଲୋକସଭାକୁ ଯିବ, ସେ ତାର କାନୁନ ଗଢ଼ିବ। ଯଦି 1% ଚାକିରିଆ ହାରାହାରି ଲକ୍ଷେ କୋଟି ଟଙ୍କା ନେଇଯିବେ ଦରମା ପେନସନ, ତାହେଲେ 80% ଚାଷୀ କାହିଁକି ଅତି କମରେ ବଜେଟର 50% ଭାଗ ନେବନି? ସେଇ କଥାକୁ ନେଇ ଧାନ କୁଇଣ୍ଟାଲ 3000, 2000 ଟଙ୍କା ବିଧବା ବାର୍ଦ୍ଧକ୍ୟ ଭତ୍ତା, 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା, ଏ ସବୁ ଜିନିଷକୁ ନେଇକି ଚାଷୀ ତାର ନୀତି ନିର୍ଦ୍ଧାରଣ କରିବ। ସେ ନିଜେ ଯିବ ବିଧାନସଭାକୁ, ତାର ନୀତି ନିର୍ଦ୍ଧାରଣ କରିବ।
ଆଜିର ସମାଗମ ବିଷୟରେ ଆପଣ କଣ ଅନୁଭବ କରିପାରୁଥିଲେ ଆଗାମୀ ଦିନରେ?
ଏତେ ଖରା, 40 ଡିଗ୍ରୀ ଟେମ୍ପରେଚରରେ ଯେତେବେଳେ ହଜାର ହଜାର ଲୋକ ଆସିପାରିବେ, ଇଏ ସୂଚନା ଦେଉଛି, ଶୁଭ ସୂଚନା। ରାଜନଗର ଗୋଟିଏ ଅତି ଶୀଘ୍ର ପରିବର୍ତ୍ତନ ଚାହୁଁଛି ଏବଂ ସେମାନେ ବହୁତ ଉତ୍ସାହରେ ଆସିଥିଲେ ଯେ କିଏ ଗୋଟେ ପ୍ରାର୍ଥୀ ଘୋଷଣା ହେବ। ଆଜି ପ୍ରାର୍ଥୀ ଘୋଷଣା ହେଇନାହିଁ, ପ୍ରାର୍ଥୀ ଘୋଷଣା ହେବ। ପ୍ରତି ଗାଁ ଗାଁରେ ପୁଣି ମିଟିଂ ଚାଲିବ ଏବଂ ଗାଁ ଗାଁର ମିଟିଂ ହେଇକିରି ଲୋକ ଯେଉଁ ନିଷ୍ପତ୍ତି କରିବେ ପ୍ରାର୍ଥୀ କିଏ, ସେଇ ପ୍ରାର୍ଥୀକୁ ଘୋଷଣା କରିବୁ ଏବଂ 80% ଚାଷୀ ଯାହାକୁ ସମର୍ଥନ କରିବେ ସେ ପ୍ରାର୍ଥୀ ହେବ ଏବଂ ସେଇ ଚାଷୀ ପ୍ରାର୍ଥୀ ବିଧାନସଭାକୁ ଯିବ, ଲୋକସଭାକୁ ଯିବ ଏବଂ ତାର ନୀତି ସେ ନିର୍ଦ୍ଧାରଣ କରିବ।
ପରିବର୍ତ୍ତନ ବିଗୁଲ ବାଜିଛି ମହିଷାସୁର ପଡ଼ିଆରେ। ଯେଉଁମାନେ ରାଜନୀତିରେ ମହିଷାସୁର, ଲୋକଙ୍କ କାମ କରନ୍ତିନି, ସାଧାରଣ ଜନତାଙ୍କର ଟିକସକୁ ଲୁଟ୍ କରନ୍ତି, ତାଙ୍କ ଆଖିରୁ ରକ୍ତ ଝରାନ୍ତି, ଲୁହ ଝରାନ୍ତି, ତାଙ୍କୁ ଶାସନ ପ୍ରସ୍ଥାନ କରାଯିବ। ଯେଉଁମାନଙ୍କର ଅସଲ ଦେଶ ଭୋଟ ଯାହାଙ୍କର, ଯାହାଙ୍କର ପଇସା, ଏ ରାଷ୍ଟ୍ରର ପ୍ରତିଟି ଅର୍ଥ, ରାଷ୍ଟ୍ରର ପ୍ରତି ନାଗରିକର ଶିକ୍ଷାରେ, ସ୍ୱାସ୍ଥ୍ୟରେ ସୁଶାସନ ହେବ। ପୋଲିସ ବାଲା ପାଖକୁ ତଳ ଲୋକ ଏତଲା ନେଇଯିବ, ସେ ପଇସା ମାଗିବ, ସେମିତି ହେବ ନାହିଁ। ଯିଏ ପାଠ ପଢ଼ିବ ତାର ପ୍ରଥମ କାମ ହେବ ପାଠ ପଢ଼େଇବି, ପଇସା ନେବି, ଚୋର ଧରିବି, ପଇସା ନେବି। ଶାସନ ଗୋଟେ ଅନୁଶାସନ ରହିବ, ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ, ପାର୍ଟି ପରିବର୍ତ୍ତନ। ଶୁଣନ୍ତୁ, ଅକ୍ଷୟ କୁମାର ସବୁଠି କହୁଛନ୍ତି ପାର୍ଟି ଭର୍ସେସ୍ ମାଟି ଲଢ଼େଇ ହେବ। ତଳ ଲୋକ ଚାଷୀ ପ୍ରତିନିଧି ବନାମ ପାର୍ଟି ପ୍ରତିନିଧି ଏକଥା ଲଢ଼େଇ ହେବ। ରାଜନଗର ତାର ପରୀକ୍ଷା କରାଗଲା ଏବଂ ଖୁବ୍ ଶୀଘ୍ର ଦେଖିବେ ତମାମ ଓଡ଼ିଶାରେ, ଆମେ ତ ଓଡ଼ିଶା ସାରା ବୁଲିକି ଆସିଛୁ, ତମାମ ଓଡ଼ିଶାର ଝଲକ ଦେଖିବେ, ସବୁଠି 500, 1000, 500 ଲୋକ ଏକାଠି ହେବେ। ଲୋକ ବୁଝିବେ ଅସଲି ଗଣତନ୍ତ୍ର, ଅସଲି ଶାସନ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା ସାଧାରଣ ଲୋକଙ୍କ ପାଇଁ, ସେ ସ୍ୱପ୍ନକୁ ଯେଉଁ କଳା ବ୍ରିଟିଶ ମାନେ ପରାହତ କରିଛନ୍ତି, ଏ କଳା ବ୍ରିଟିଶ ଶାସନ ଉପାଡ଼ିବା ପାଇଁ, ତା ଚେର ମୁଠାମୂଳ ଉପାଡ଼ିବା ପାଇଁ ଆଜି ଖରାରେ ପ୍ରଚଣ୍ଡ ସମାବେଶ ହେଇଛି। ଏ ସମାବେଶର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ, ତମାମ ଓଡ଼ିଶାକୁ ବାର୍ତ୍ତା ଯିବ, ଲୋକେ ପରିବର୍ତ୍ତନ ଚାହିଁବେ। ନବୀନ ପଟ୍ଟନାୟକ ନିଜର ଭାବୁଥିଲେ, ନବୀନ ଆମର, ତାକୁ ଛାଡ଼ିବୁ ନାହିଁ। ଲୋକ ବୁଝିଗଲେ ଯେ ନବୀନ ତାକୁ ଠକି ଦେଇଛି, ଭଣ୍ଡି ଦେଇଛି, ଭତ୍ତାରେ ଠକିଛି, ଧାନରେ ଠକିଛି, ଜଳସେଚନରେ ଠକିଛି, ଚାକିରିରେ ଠକିଛି, ମହିଳାଙ୍କୁ ସୁରକ୍ଷା ଠକିଛି। ଏଥିପାଇଁ ସେ ପରିବର୍ତ୍ତନ କରିବେ ନୂଆ ସକାଳ ପାଇଁ, ନୂଆ ଶାସନ ପାଇଁ, ଶାସନ ବ୍ୟବସ୍ଥାରେ ଅସଲି ପରିବର୍ତ୍ତନ ପାଇଁ ଯେଉଁ ମହାସଂଗ୍ରାମ ହେଇଛି, ଆର ସୁଫଳ, ଆର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ।
ଆଜିର ସମାବେଶ ପରେ ରାଜନଗର ନିର୍ବାଚନ ମଣ୍ଡଳୀରେ କ'ଣ ଫଳପ୍ରଦ ହେବ ବୋଲି
ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ଅକ୍ଷୟ ବାବୁ, ନିମାଇ ବାବୁ ସବୁ ବରିଷ୍ଠ ନେତା ଆସିବେ, ସାଙ୍ଗଠନ ବୈଠକ ହେବ, 200 500 ଲୋକ ବସିବେ, ସିଏ ଯାହାକୁ ନିଷ୍ପତ୍ତି କରିବେ। ଯେଉଁ ଆମର ମୂଳ ଏଜେଣ୍ଡା ଆମେ କହୁଛୁ ଚାଷୀ ପାର୍ଟି, ଚାଷୀ ପ୍ରତିନିଧି, ଚାଷୀମାନେ ତଳସ୍ଥ ଲୋକମାନେ ଯାହାକୁ ପଠେଇବେ ସେ ହିଁ ପ୍ରାର୍ଥୀ ଏଇଠି ହେବେ। ହାଇକମାଣ୍ଡ ଯିବେ, ଦିଲ୍ଲୀ ଯିବ, ସ୍କୁଟିନ କିଛି ସ୍କୁଟିନ ଜନତା ଯାହାକୁ ସ୍କୁଟିନି। ପ୍ରକୃତ ଜନତନ୍ତ୍ର, ପ୍ରକୃତ ଗଣତନ୍ତ୍ରକୁ ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ ହେଇଥିଲା ଅସଲି ଲୋକତନ୍ତ୍ର ପାଇଁ, ଆପଣ ଦେଖିବେ ପରୀକ୍ଷା ହେଉଛି, ଆର ପ୍ରଭାବ ପୁରା ହିନ୍ଦୁସ୍ତାନ ପଡ଼ିବ ଏବଂ ଦେଖିବେ ଆର ସୁଫଳ ସାଧାରଣ ଲୋକ ନିଶ୍ଚୟ ପାଇପାରିବେ।
ରାଜନଗରରୁ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।